ଅବ୍ୟବସ୍ଥା ଘେରରେ ଗଞ୍ଜାମ ସୋରଡ଼ା ବ୍ଲକ ଅନ୍ତର୍ଗତ ମେରିକୋଟ ପଞ୍ଚାୟତର ସାହିନଗର ବିଦ୍ୟାଳୟ। ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 30ରୁ ଅଧିକ ପିଲାଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। 5 କିଲୋମିଟର ଜଙ୍ଗଲ ରାସ୍ତା, ନଦୀ ପାର ହୋଇ ସ୍କୁଲକୁ ଯିବାକୁ ପଡ଼େ। ତେଣୁ ପାଳି କରି ଶିକ୍ଷକମାନେ ମଧ୍ୟ ସପ୍ତାହରେ ଥରେ ଆସନ୍ତି। ଅନ୍ୟପଟେ ପିଲାଙ୍କୁ ୟୁନିଫର୍ମ କି ମଧ୍ୟାହ୍ନ ଭୋଜନର କୌଣସି ସୁବିଧା ଦିଆଯାଉନି। ବିଭିନ୍ନ ସମୟରେ ସ୍କୁଲରେ ସାପ ଦେଖିବାକୁ ମିଳୁଥିବା ଅଭିଯୋଗ ହୋଇଛି। ପାଇଖାନାର ଅବସ୍ଥା ମଧ୍ୟ ଭଲ ନାହିଁ। ସେପଟେ ସ୍କୁଲ ସଭାପତି କହିଛନ୍ତି, ସ୍କୁଲରେ କେବେ ମିଟିଂ ହୁଏ ନାହିଁ। ସ୍କୁଲକୁ ଆସୁଥିବା ବିଭିନ୍ନ ଅନୁଦାନ ରାଶି କୁଆଡ଼େ ଯାଉଛି ତାର କୌଣସି ଖବର ନାହିଁ। ଅନ୍ୟପଟେ ସ୍କୁଲ ପରିଦର୍ଶନ କରିବା ପରେ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବ ଏବଂ ଯଥା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏବିଓ ସୁଶୀଳ ପାତ୍ର କହିଛନ୍ତି।
ଆଉ ସ୍କୁଲ ଡ୍ରେସ୍ କେବେ ମିଳୁନାହିଁ।
କେବେ ଦଉନାହାନ୍ତି?
ନାଇଁ ସାର୍, କେବେ ମିଳୁନାହିଁ ସାର୍, ଅଣ୍ଡା ମିଳୁନାହିଁ।
ସ୍କୁଲକୁ କେବେ ହେଲେ ସାର୍ ଦଉନାହାନ୍ତି?
ନାଇଁ ସାର୍।
ହେଲେ ଖାଇବାକୁ ଦଉଛନ୍ତି ନା ନାଇଁ?
ସାର୍, ଖାଇବା ପାଇଁ ଦଉଛନ୍ତି।
କ'ଣ ଅଣ୍ଡା ହାରିକା ଆଜି ଦଉନାହାନ୍ତି? କ'ଣ ଖାଲି ଭାତ ଏକା ଦଉଛନ୍ତି?
ହଁ ସାର୍।
କେବେ ହେଲେ ଦଉନାହାନ୍ତି?
ନାଇଁ ସାର୍, ଅଣ୍ଡା କେବେ ଦଉନାହାନ୍ତି।
ମାଷ୍ଟର ଆମର ଏଠି ମାସକୁ ସପ୍ତାହକେ ଥରେ ଆସିବେ, ଦୁଇଥର ଆସିବେ, ଏମିତି ଆସିକି ସବୁ ଯିବା ଆସିବା ହେଉଛନ୍ତି। ଆଉ ସ୍କୁଲର ତ କିଛି ଭଲ ଭଳିଆ ଆମେ କିଛି ଜାଣିପାରୁନୁ। ତଥାପି ସ୍କୁଲ ପାଇଁ ଆମର କଲର୍ କରିବା ପାଇଁ ଟଙ୍କା ଆସିଛି ବୋଲି କହୁଥିଲେ, କାହିଁ ସେ ଟଙ୍କା ବୋଧେ କିଛି କୁଆଡ଼େ ଜଣାପଡ଼ୁନି କି ସଭାପତି କି ଜଣାଉନାହାନ୍ତି। ତାଙ୍କେ ସେ ଉଠଉଛନ୍ତି କ'ଣ କରୁଛନ୍ତି କିଛି ଆମେ ଜାଣୁନୁ। ହେଲେ
ଏ ବର୍ଷ ତ ଆମର ପିଲାମାନଙ୍କର ୟୁନିଫର୍ମ ପଇସା ଆସିନି, କିନ୍ତୁ ଇନଷ୍ଟ୍ରକ୍ସନ୍ ଅଛି ନଭେମ୍ବର 14 ତାରିଖ ଭିତରେ ଦିଆଯିବ। ସେ ଦିଗରେ ଆମେ ଚେଷ୍ଟା କରୁଛୁ ସବୁ ପିଲା ଯେମିତି ନଭେମ୍ବର 14 ଭିତରେ ଡ୍ରେସ୍ ପାଇଯିବେ, ୟୁନିଫର୍ମ ପାଇଯିବେ, ଚଳିତ ବର୍ଷର ପାଇଯିବେ।